ମାନବ, ମାନବ! ଚୋର, ଏଇ ଦେଖ, ଏଇଠି ଚୋର ହେଇ। ମାର ମାନବ, ଏଇଟାକୁ ମାରି ମାରି ମାରିଦିଅ।
ଆବେ, ତୋର ଏତେ ସାହସ, ତୁ ଆମ ଘରେ ବସି ଚୋରି କରୁଛୁ?
ତାକୁ କାହିଁକି ମାରୁଛୁ ରେ? ଆରେ ମାରୁ ମାରୁ ସେ ଲୋକଟା କଣ ମାରିଦବ?
ମରିଯାଉ। ଘରେ ପଶି ଚୋରି କରୁଛି, ମାଡ଼ ମାରିଲା ବେଳକୁ ତମକୁ କଣ ବାଧି ଯାଉଛି?
ନାଇଁ ମାନବ, ଏଇଟା ଚୋରି କରିବାକୁ ଆସିନଥିଲା, ଇଏ ମୋ ଇଜ୍ଜତ ନେବାକୁ ଆସିଥିଲା।
ନାଇଁ ବାବା, ସେମିତି ମିଛ କଥା ଗୁଡ଼ିକ କୁହନା ବାବା। ମୁଁ ସତ କହୁଛି ବାପା, ମୋ ବୋଉମାକୁ ପାଇଁ ମଧ୍ୟ ଡେଇନି କି କୌଣସି ପାପ କରିନି। ମୁଁ ସତ କହୁଛି ବାପା, ମୁଁ ତୁମ ଗୋଡ଼ ଧରୁଛି ବାପା, ମୁଁ ସତ କହୁଛି।
ଚୁପ ହେଇଯାବେ ବେଇମାନ। ଆବେ ତୁ ଦେଢ଼ଶୁର ହୋଇ ଆରେ ଭାଇ ବୋଉର ଇଜ୍ଜତ ନେବାକୁ ବସିଥିଲୁ। ଆଜି ତୁ ଭାଇ ବୋଉର ଇଜ୍ଜତ ନେବାକୁ ବସିଥିଲୁ ନା?
ମାନବ, ତମେ କାହାରି କଥା ଶୁଣନି, ଥାନାକୁ ଫୋନ କର, ଏଇଟାକୁ ଜେଲ ପଠେଇବାର ବ୍ୟବସ୍ଥା କର।
ଶୁଣ।
ନାଇଁ ଭାଉଜ, ଆପଣ ସେମିତି କରନ୍ତୁନି, କାହିଁକି ନା ଆମ ଘରର ନିୟମ ସବୁ ବାହାରକୁ ଚାଲିଯିବ। ସମସ୍ତେ ଆମ ଘର ବିଷୟରେ କଣ କହିବେ ଭାଉଜ?
ଏଇ ଥରେ ତାକୁ କ୍ଷମା କରିଦିଅ।
ବୋହୁମା, ଆଜି ତମ ହାତ ଯୋଡ଼ି ନେହୁରା ହେଉଛି, ଆରେ ତୁମେ ରାମକୁ ଛାଡ଼ି ଦିଅ ରେ, ଛାଡ଼ି ଦିଅ।
ଇଏ ଏମିତି ଭୁଲ କରିବ, ମୁଁ ତାକୁ ଏମିତି ଛାଡ଼ିଦେବି? ଛି ଥୁ, ନା, ମୁଁ ଏବେ ପୋଲିସକୁ ଫୋନ କରିବି, ଆକୁ ଥାନାକୁ ପଠେଇବାର ବ୍ୟବସ୍ଥା କରିବି ମୁଁ।
ଆରେ ରାମ, ଆରେ ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆରେ କି ଦୋଷ କରିଥିଲେ ରେ? ସେ କି ପାପ କରିଥିଲେ? ତାଙ୍କର ଏମିତି ବି ରାତି ଅଧରେ ବିଚାର ଚାଲିଥିଲା। ଆଜି ରାତି ଅଧରେ ତୋର ବିଚାର ଚାଲିଛି। ଆଜି ତୋ ପାପର କଳଙ୍କିତ କର୍ମ ପାଇଁ ଆରେ ମୁଁ କହୁଛି ରେ ରାମ, ଆରେ ତୁ ଏ ଘର ଛାଡ଼ି ଚାଲି ଯା।
ଯେତେବେଳେ ନିୟମ ଗୁଡାକ ପକେଇ ସାରିଲଣି ବାପା, ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ବୋଉମା, ଚାଲି ଯାଉଛି ରେ ସମ୍ଭବ।
ଭାଇ,
ତମେ ମାନେ ମତେ କ୍ଷମା କରିଦବ।
ନାଇଁ, ସେଇଠି ଛିଡ଼ା ହ। ସେମିତି ଚାଲିଯିବୁ? ଏତେ ବଡ଼ ଭୁଲ କରି ତୁ ସିଧା ସିଧା ଚାଲିଯିବୁ? ଶୁଣ, ତୁ ଯୋଉ ଭୁଲ କରିଛୁ ସେ ଭୁଲର ତ ଶାସ୍ତି ନିଶ୍ଚୟ ପାଇବୁ।
ଆରେ ରାମ,
ଶାସ୍ତି? ଠିକ ଶାସ୍ତି।
ସେ ଶାସ୍ତିଟା ହେଲା ତୁ ପାଇବୁନି, ସେ ଶାସ୍ତି ପାଇବୁ ତୁ। ଆଉ ସେ ଶାସ୍ତି କଣ ଜାଣିଛୁ? ତୁ ଯୋଉ ଭୁଲ କରିଥିଲୁ ସେ ଶାସ୍ତି ପାଇଁ ଗଣି ଗଣି ଦୋଷ ପାହାଡ଼ ଏ ବୁଢା ପିଠିରେ ଦେବ।
ସେ ମୋ ବାପା ମୋ ପାଇଁ ଭଗବାନ। ଯୋଉ ହାତ ମୋ ବାପାଙ୍କର ପାଦ ଧୂଳି ନେବା ପାଇଁ ଅଯୋଗ୍ୟ, ସେ ହାତ କେମିତି ମୋ ବାପାଙ୍କ ଉପରକୁ ଉଠିବ? ନାଇଁ ବାବା ନାଇଁ, ତମେ ତମ ସର୍ତ୍ତ ଫେରେଇ ନିଅ ବୋଉମା, ତମେ ତମ ସର୍ତ୍ତ ଫେରେଇ।
ତାହେଲେ ଠିକ ଅଛି, ମତେ ରେପ୍ କେସ୍ ମାମଲାରେ ଏ ବୁଢାକୁ ମୁଁ ଜେଲ ଯିବାକୁ ପଠେଇବି।
ବାପା, କଣ ଆଉ କହିବି ବାପା, ମୁଁ ତ ସମସ୍ତଙ୍କ ଆଗରେ ଦୋଷୀ ହେଇଯାଇଛି। ନା ବାପାର ଭଲ ପୁଅଟିଏ ହେଇପାରିଲି, ନା ଭାଇମାନଙ୍କର ଭଲ ଭାଇଟିଏ ହେଇପାରିଲି। ସେଦିନ ଯେମିତି ସାପ ଛୁଚୁନ୍ଦ୍ରାକୁ ଅଧା ଗିଳି ଛାଡ଼ିଲା ପରେ ଯେତେବେଳେ ଜାଣିପାରେ ସେ ମୂଷା ନୁହଁ, ଛୁଚୁନ୍ଦ୍ରାକୁ ଅଧା ଗିଳିଛି, ପୁରା ଗିଳିଦେଲେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ସେ ଅନ୍ଧ ହେଇଯିବ। ଠିକ ସେମିତି ବାପା, ମୁଁ କଥା କହିଲେ ଅଗ୍ନି ପରୀକ୍ଷା ଦଉଛି, ଆଉ ପାଟି ବନ୍ଦ କଲେ ବି ଅଗ୍ନି ପରୀକ୍ଷା ଦଉଛି।
ଆଉ ତାରେ ଛିଡ଼ା ହେଇ ରହିଛୁ କାହିଁକି? ଆରେ, ତୁ ଆଉ ଠିଆ ହେଇ ରହିଛୁ କାହିଁକି? ଆରେ ନେ, ଆରେ ଗଣି ଗଣି ମୋ ପିଠିରେ 10।